ମୋର ଭୁଲ ହେଇଯାଇଛି, କ୍ଷମା କର ପ୍ଲିଜ। କାହିଁ ସେମିତି ହଉଛ? ମୋ ସହିତ ଖେଳିକି ଏମିତି କରୁଛ? ପ୍ଲିଜ, ହଉ ପ୍ଲିଜ, କାହିଁ ସେମିତି ହଉଛ?
ମିଡିଆ ଅଛନ୍ତି ସାମ୍ନାରେ, ମୁଁ ଜାଣିଛି ରୋଲ କଣ ନାହିଁ।
କାହିଁ ସେମିତି ହଉଛ? ସେମିତି ହୁଅନି ପ୍ଲିଜ, ମୁଁ ତମ ପାଖକୁ ରହିବାକୁ ଚାହେଁ ପ୍ଲିଜ।
ସେ ତା ସ୍ତ୍ରୀକୁ କହୁଛି ଆଉ
ଆରେ ସିଏ ଯୋଉ ଆଜି ଗୋଡ ଧରୁଛି, ସିଏ ଯୋଉ ଶାଶୁକୁ ମାରିବ, ମତେ ପିଠା ବାଟିରେ ହାଣିବ।
ନା, ତା ସ୍ତ୍ରୀ, ତା ସ୍ତ୍ରୀ, ତା ସ୍ତ୍ରୀ, ତା ସ୍ତ୍ରୀ ସିଏ। ଏ ଭଗବାନ,
ଯଦି ମାର କର୍ତ୍ତବ୍ୟ ମୁଁ କରିନଥିବି, ସେ ଭଗବାନ ବିଚାର କରିବେ। ଆଜି ମୁଁ ଆଉ କିଛି କହିପାରୁନି।
ଥରିଏ ତାକୁ କ୍ଷମା ଦିଅନ୍ତୁ, ଥରିଏ କ୍ଷମା, ଗୋଡ଼ ତଳ ପଡ, ଥରିଏ କ୍ଷମା ଦିଅନ୍ତୁ, ଥରେ କ୍ଷମା ଦିଅନ୍ତୁ, ଥରିଏ ଦେବେନି?
ଶୁଣନ୍ତୁ, ମୁଁ ଆପଣଙ୍କୁ କିଛି କହିପାରୁନି, ମୁଁ ମିଡ଼ିଆ ଆଗରେ କହୁଛି। ଶୁଣନ୍ତୁ, ମୋର କିଛି ନାହିଁ, ମୁଁ ଶୁଣନ୍ତୁ, ମୁଁ
ଗୋଟେ ଶାଶୁର କର୍ତ୍ତବ୍ୟ କରିବେନି?
ଝିଅର ଆଜି ଫିଟ୍ସ ମାରିଛି ବୋଲି ଆଉ ସେ ପୁଅ ତାକୁ ନବନି ବୋଲି କହୁଛି, କିନ୍ତୁ ମୁଁ କହୁଛି ଯଦି ସେ ପୁଅକୁ ଫିଟ୍ସ ମାରିଥାନ୍ତା ତାହେଲେ ସେ ଝିଅ ସେ ଘରେ ବୋହୂ ହେଇକି ତାର ସେବା, ତା ସ୍ତ୍ରୀ ହିସାବରେ ସେବା କରି ଚାଲିଥାନ୍ତା।
କରିଥାନ୍ତେ।
ସେ ଝିଅ କଣ ପଳେଇ ଯାଇଥାନ୍ତା?
ବୁଝିଲେ? ଆଉ ସେ ତ
ଗୋଟେ ଶାଶୁର କର୍ତ୍ତବ୍ୟ କରିବେନି? ଲାଷ୍ଟ ଗଣମାଧ୍ୟମ ଆଗରେ ମା ବୋଲି ଥରିଏ କରନ୍ତୁ, ଥରିଏ, ଥରିଏ ଗୋଡ଼ ଧରୁଛି ସିଏ, ସିଏ ଗୋଡ଼ ଧରୁଛି, ଗୋଡ଼ ଧରୁଛି, ଗୋଡ଼ ଧରୁଛି, ସିଏ ଗୋଡ଼ ଧରୁଛି, ଗୋଡ଼ ଧରୁଛି।
ଶୁଣନ୍ତୁ, ମୁଁ ଗଣମାଧ୍ୟମ ଆଗରେ କହୁଛି, ମୁଁ ଗଣମାଧ୍ୟମ ଆଗରେ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗଣ ଶୁଣନ୍ତୁ, ମୁଁ କହୁଛି, ମୋର ଶୁଣନ୍ତୁ,
ଏଟେ ନୁହଁ, ନା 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 ନା, ଗୋଟେ ଓଡ଼ିଶାବାସୀକୁ ଦେଖାଉଛି, ଓଡ଼ିଶାବାସୀଙ୍କୁ ଦେଖାଉଛି, ଓଡ଼ିଶାବାସୀଙ୍କୁ ଦେଖାଉଛି, ଓଡ଼ିଶାବାସୀଙ୍କୁ ଦେଖାଉଛି। ହଁ ହଁ
ଜଣା ପଡୁଛି ପୁଅର ବାପା ମା ଦାୟୀ।
ପର୍ସନାଲ ପୁଅ ଭଲ ପାଇକି
ହଁ, କଣ କହୁଛନ୍ତି କୁହନ୍ତୁ।
ମ୍ୟାଡ଼ାମ ମାନେ ରୁହନ୍ତୁ।
ହଁ, କଣ କୁହ?
ସାର୍, ସିଏ ଯୋଉ ଆଜି ଗୋଡ ଧରୁଛି, ସିଏ ଯୋଉ ଶାଶୁକୁ ମାରିବ, ମତେ ପିଠା ବାଟିରେ ହାଣିବ।
ନା, ତା ସ୍ତ୍ରୀ, ତା ସ୍ତ୍ରୀ, ତା ସ୍ତ୍ରୀ, ତା ସ୍ତ୍ରୀ ସିଏ। ଏ ଭଗବାନ,
କେମିତି ଦେଖ ନାରୀ ମତେ କେମିତି
ତା ସ୍ତ୍ରୀ, ତା ସ୍ତ୍ରୀ, ତା ସ୍ତ୍ରୀ ସିଏ, ତା ସ୍ତ୍ରୀ, ତାର ଅଧିକାର ଅଛି।
ଅଲଗା କରିବାକୁ
ବାପା ମା ଦୂରଉଛନ୍ତି,
ଷଡ଼ଯନ୍ତ୍ର।
ଏଠି ବାପା ମା ଦୂରଉଛନ୍ତି, ଏଠି ବାପା ମା ସ୍ୱାମୀଠୁ ଦୂରଉଛନ୍ତି। ଦେଖିପାରୁଥିବେ, ଦେଖିପାରୁଥିବେ, ବାପା ମାକୁ, ବାପା ମା ସ୍ତ୍ରୀକୁ ଦୂରଉଛନ୍ତି।
ଜାଣିକି ତା ବାପା ମା କେମିତି ଲାଗୁଛନ୍ତି, କେମିତି ଲାଗୁଛନ୍ତି ଘର ଦେଖନ୍ତୁ।
ଦେଖିପାରୁଥିବେ, ଦେଖିପାରୁଥିବେ, ଗୋଟେ ସ୍ୱାମୀଠୁ ଦୂରଉଛନ୍ତି। ଆସନ୍ତୁ, ଦେଖିପାରୁଥିବେ, ଗୋଟେ ସ୍ୱାମୀଠୁ ଦୂରଉଛନ୍ତି, ଗୋଟେ ସ୍ୱାମୀଠୁ ଦୂରଉଛନ୍ତି, ଗୋଟେ ସ୍ୱାମୀଠୁ ଦୂରଉଛନ୍ତି। ନା ନା, ଆଜି ତୁ ନ୍ୟାୟ କହିଲୁ ଯା।
ମତେ ଆଜି ନ୍ୟାୟ ଦରକାର। ସେ ଝିଅମାନେ କଣ ଭାବୁଛନ୍ତି? ୟୁଜ ଆଣ୍ଡ ଥ୍ରୋ, ୟୁଜ and throw. ମୁଁ ତ କ୍ଷମା ମାଗୁଛି, ମୁଁ କ୍ଷମା ମାଗୁଛି।
ଝିଅର ଜୀବନକୁ ନଷ୍ଟ
ନଷ୍ଟ ଏଇ ବାପା ମା କରୁଛନ୍ତି, ଏଇ ବାପା ମା କରୁଛନ୍ତି।
ଝିଅର ଜୀବନ ନଷ୍ଟ କରୁଛନ୍ତି। ମତେ ନ୍ୟାୟ ଦରକାର। ଏଇ ବାପା ମା
ଗୋଟେ ସ୍ତ୍ରୀର ହକ୍ ଦଉନାହାନ୍ତି, ଏଇ ବାପା ମା କରୁଛନ୍ତି।
ମତେ ଏବେ ନ୍ୟାୟ ଦରକାର। ମତେ ରହିବି କୋଉଠି, ଯିବି କୁଆଡେ? ମତେ ବି ନ୍ୟାୟ ଦରକାର, ମତେ ନ୍ୟାୟ ଦିଅ। ମତେ କେମିତି ଦେଖନ୍ତୁ, କେମିତି ମୋ ଲୋକଙ୍କ ସାମ୍ନାରେ ମତେ କେମିତି ବ୍ୟବହାର କରୁଛନ୍ତି।
ଆପଣ ଦେଖନ୍ତୁ, ଦେଖିପାରୁଥିବେ।
5 ଜଣ ଶାଶୁ, ନଣନ୍ଦ, ଦିଅର, ଦେଢଶୁର ସମସ୍ତେ ମତେ ଟର୍ଚର କରୁଛନ୍ତି। ମୁଁ ଏବେ ଚାହୁଁଛି ମୁଁ କେମିତି ନ୍ୟାୟ ପାଇବି।
ମୁଁ ସନ୍ଧ୍ୟା ଦଉଥିଲି, ଝିଅକୁ ଧରିକି ଉଠେଇକି ଧରିକି ପଳେଇ ଆସିଲେ। ସନ୍ଧ୍ୟା ଦେବା ଫଳରେ ମୁଁ, ହଁ, ଝିଅ ଦାଣ୍ଡ ପଟେ ଠିଆ ହେଇଥିଲା।
ମାନେ ଆପଣ ସନ୍ଧ୍ୟା ଦଉଥିଲେ ଝିଅ?
ମୁଁ ସନ୍ଧ୍ୟା ଦେଇକି ଆସିଲା ବେଳକୁ, ଦିଅଁ ପୂଜା କରିକି ଆସିଲା ବେଳକୁ ମୋତେ ମୁଁ ପଚାରିଲି, ଆରେ କନି କୁଆଗଲା? ମୁଁ ଆଉ ଗୋଟେ ଝିଅ କହିଲା କନି ସେଇଆଡ଼େ ଯାଇଛି। ମୁଁ କହିଲି କୋଉଠିକି? ଏଠି ଯାଇକି ମୋ ଭାଉଜ ଘଟି ପଚାରିଲି। ମୁଁ କହିଲି ହଇରେ, ଆଉ କନି ମୋର ଆସିଛି ନା ନାଇଁ? ନା ମୁଁ କହିଲି ସେ ଗଲା କୁଆଡ଼େ? କହିଲା ନାନୀ ଏଇଠି ମୋବାଇଲଟା ଧରିକି ଠିଆ ହେଇଥିଲା। ଠିଆ ହେଲା ଫଳରେ ଇଏ ପୁଅଟି ଯାଇକି ଝିଅଟିକି ଧରିକି ପଳେଇ ଆସିଛି। ଆମର ସେଇଠି ଲୋକମାନେ କହିଛନ୍ତି ସମସ୍ତେ, ଆଉ କନିକି ସେଇ ପୁଅ ନେଇକି ପଳେଇଛି। ଯଦି ନେଇକି ପଳେଇଛି, ତାଙ୍କ ମୋବାଇଲ ଦୁଇଟା ଯାକ ସୁଇଚ୍ ଅଫ୍ କଲେ। ୟା ମୋବାଇଲ ସୁଇଚ୍ ହେଇଯାଇଛି, ତା ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ତାପରେ ରାତି 10ଟାରେ ସେମାନେ ଫୋନ୍ କରିକି କହୁଛନ୍ତି ଯେ ଆଉ ମୁଁ କନିକି ନେଇ ଆସିଛି। ସେଠୁ ଆମେ ଝିଅଟିକି ଡାକିଲୁ ଯେ ତୁ ତୁରନ୍ତ ଆସେ, ଏଇଠି ଆମେ ତୋତେ ବାହାସାହା କରିଦେବୁ। କେଉଁଠି ଅଛ? ନା ଆମେ ଭୁବନେଶ୍ୱରରେ ଅଛୁ। ଦେଖିଲା ବେଳକୁ ତାଙ୍କ ଘରର ଲୋକ କହିଲେ ଯେ ଆମେ ତାଙ୍କ ମା ସେଠୁ ତା ବାସି ଦିନ ଡାକିଲେ, ତମେ ଆସ ବାହାଘର କରିବାକୁ। ମୁଁ ସେଠୁ କଦାପି ବାହାଘର କରିବାକୁ ଆସିନାହିଁ। ତାଙ୍କ ମାମୁଁ ଝିଅର ବାପା ହେଇକି ବାହାଘର କରିଛି। ତା ଭିତରେ ତାଙ୍କର ଭଦ୍ରଲୋକ ଯାଇକି ସବୁ ବାହାସାହା କରିକି ଆସିଛନ୍ତି। ଦେଢ଼ ମାସ ମୋ ଏଠି ରହିଲା ଝିଅ 3 ମାସ। ଦେଢ଼ ମାସରେ ଦି ଝିଅ ଜୋଇଁ 2 ଜଣ ଯାକ ଗଲେ ମୋ ଘରକୁ। ଏମିତି ଗୋଟେ ଟର୍ଚର ତାଙ୍କ ଘର ଭିତରେ ହେଇ ମୋ ପାଖରେ ଯାଇକି ସେଠି ଅଶାନ୍ତି ବିଶୃଙ୍ଖଳା କରି, ବିଶୃଙ୍ଖଳା କରିବା ଫଳରେ ଇଏ ଗୋଟେ ଚାନ୍ସ କହୁଥିଲା କୋଉ ବାଟେ ଗୋଟେ କଳି ଝଗଡ଼ାଟେ ହବ। ଆକୁ କହିଲା ମୁଁ ତତେ ଛାଡ଼ି ଦେଇକି ଯାଉଛି। ମୁଁ କହିଲି ନାଇଁ ବାବା, ତମେ 8 ଦିନ ହେଲା ଆସିଲଣି, ତମେ ଯାହାରି ତମ ଘରକୁ ଏଥରକ 2 ଜଣ ଯାକ। ନା ନାଇଁ ନାଇଁ, ମୋ ବୋଉ ମୋତେ ତେଜିଆ ପୁତ୍ର କରିଦେଇଛି। ବର୍ତ୍ତମାନ ସେ ତେଜିଆ ପୁତ୍ର ତ କରିଦେଇଥିଲା, ଏଇ ବର୍ତ୍ତମାନ ସେ ପୁଅଟି କେମିତି ମା ପାଖରେ ଅଛି, ଆଉ ଝିଅ ଟିକେ ମୋ ପାଖରେ 2 ମାସ ହେଲା ଛାଡ଼ି ଦେଇଛି। ତାର ମେଡ଼ିସିନ ଖର୍ଚ୍ଚ ନାହିଁ, ତାର ଖାଇବା ଖୋରାକି ନାହିଁ, କିଛି ନାହିଁ। ଆଜ୍ଞା ମୁଁ ଗରିବ ଲୋକ, ଦୁଃଖ କଲେ ଖାଇବି।
ଓକେ, ତାମାନେ ବାପା ମା ପୁଅ ମିଶିକି ଏମିତି ସବୁ
ହୁଁ,
ଆଜ୍ଞା।
କଣ କହିବେ ପୁଅକୁ ଯଦି?
କଣ ଚାହୁଁଛନ୍ତି ଏବେ? ଝିଅ କୋଉଠି ରହିବ, କଣ କରିବ?
ଝିଅ କୋଉଠି ରହିବ ସିଏ ତାଙ୍କ ସୁବିଧା ଦେଖିବେ, ତାଙ୍କ ବୋହୂ ପିଲାକୁ ସିଏ ନେଇକି କେମିତି ସୁବିଧା କରିବେ।
ହଁ,
ମୁଁ ରଖିବି ନାହିଁ ଝିଅକୁ।
ଜ୍ୱାଇଁଙ୍କ ସହିତ କେବେ ଭଲରେ କଥା ହେଇଥିଲେ ଆପଣ?
ଜୋଇଁଟା ଭଲ, କିନ୍ତୁ ତାଙ୍କ ବାପା ମା, ତାଙ୍କ ଭାଇ ଭଉଣୀ ଏଇମାନେ ସବୁ ଦୁଷ୍ଟ,
ସେଇମାନେ ହିଁ ତାଙ୍କ ମୁଣ୍ଡ ଖରାପ କରୁଛନ୍ତି।
ସେଇମାନେ ତାଙ୍କ ମୁଣ୍ଡ ଖରାପ କରୁଛନ୍ତି। ଜୋଇଁଟା ଭଲ,
ଓକେ, କଣ କରନ୍ତି ଜ୍ୱାଇଁ ଆପଣଙ୍କର?
ଜୋଇଁଟା ଏମିତି କଳିଙ୍ଗ ହସ୍ପିଟାଲରେ କାମ କରୁଥିଲେ, ସେଠୁ କ'ଣ କାମ ଛାଡ଼ିକି ଆସିକି ବାହାରେ କୋଉଠି କାମ ପାଇଟି କରୁଛନ୍ତି।
କୋଉ କାମ କରନ୍ତି?
ଏଇ ମେଡ଼ିକାଲ ଲାଇନରେ ଥିଲେ, ଏବେ କ'ଣ ସପିଂ ହଲ୍ ଭିତରେ କୋଉଠି କାମ କରୁଛନ୍ତି ବୋଲିକା ମୁଁ ଶୁଣୁଛି ଖୋର୍ଦ୍ଧାରେ।
2 ଦିନ ହେଲାଣି ଆପଣ ଥାନାରେ?
ଆଜ୍ଞା 2 ଦିନ ହେଲା ଆସିକି ପଡ଼ିଛି ଏଠି, ମୋତେ ନ୍ୟାୟ ଦିଅନ୍ତୁ।
ଠିକ ଅଛି ଦିଦି।
ସୋସିଆଲ ମିଡିଆରୁ ଆମକୁ ଖୋଜିଥିଲା ଆଉ ଆମେ ଆସିକି ହ୍ୟୁମାନ ରାଇଟ୍ସ ଜନମାନ୍ୟତା ଆସିକି ପହଞ୍ଚିଥିଲୁ। ଆମ ମିଳିତ ପ୍ରୟାସ ଥିଲା, ଗୋଟେ ଫ୍ୟାମିଲିକୁ ଯୋଡ଼ିବାର ପ୍ରୟାସ ଥିଲା। ହେଲେ ସେ ପୁଅ ସବୁ ଜିନିଷ ସରିଲା ପରେ ଯେତେବେଳେ ସେ ଝିଅକୁ ଗୋଟେ ରୋଗ ହେଲା, ଆଜି ତାକୁ ରାଜି ହଉନି ନବା ପାଇଁ। ଦେଖିପାରୁଥିବେ ସେ ଝିଅ ଗୋଡ଼ ହାତ ଧରି ପକଉଛି। ଆମେ ବହୁତ ଥର ଶହେ ଶହେ ଥର କାଉନସିଲିଂ କଲୁ, ଶହେ ଶହେ ଥର ବୁଝେଇଲୁ, ହେଲେ ସେ ପିଲା ଆଜି ମାନିବା ନିରାଶ। ଆଜି ଆମେ ଏତେ ଅପମାନ ଖାଇକି ଆମେ ଥାନାର ବି ଦ୍ୱାରସ୍ଥ ହେଲୁ, ତାକୁ ବାରମ୍ବାର ବୁଝେଇଲୁ ତୋରି ସ୍ତ୍ରୀ ଆଉ ତାକୁ ନେ। ଆଜ୍ଞା, ନାରୀ ପ୍ରତି ଏତେ ନିର୍ଯାତିତ କଣ ପାଇଁ, ଏତେ ନିର୍ଯାତନା କାହିଁକି? ତୁମମାନଙ୍କୁ ଯଦି ଗେଷ୍ଟ ହାଉସ ଯିବାର ଅଛି, ହୋଟେଲ ଯିବାର ଅଛି, ତାହେଲେ ତାକୁ ରାସ୍ତାରେ ରାଜରାସ୍ତାରେ କେମିତି ଆପଣମାନେ ଛାଡ଼ି ଦଉଛନ୍ତି? ତ ଆ ପାଇଁ ଆମର ଆନ୍ଦୋଳନ ନିଶ୍ଚୟ ଭାବେ ହବ, କାହିଁକି ନା ପ୍ରତ୍ୟେକଟି ନାରୀ ଏଠି ନିର୍ଯାତିତ ହଉଛନ୍ତି। ଏଠି ଦେଖନ୍ତୁ, ଗୋଟେ ଝିଅକୁ ଫିଟ୍ସ ମାଇଲା ବୋଲି ଏବେ ତାର କାହିଁକି ମାଇଲା? ଫିଟ୍ସ ଯୋଉ ମାଇଲା କାହିଁକି? ତୁମରି ମାନଙ୍କ ପାଇଁ। ଆଜି ଶାଶୁ ଶ୍ୱଶୁର ଗୋଟେ ଆଉ ନଣନ୍ଦ ସାମିଲ, ସମସ୍ତ ପରିବାର ବର୍ଗ ସାମିଲ ହେଇକି ତା ସ୍ୱାମୀ ପାଖକୁ ଛାଡୁନାହାନ୍ତି, ତା ସ୍ୱାମୀକି ଟଚ୍ କରିବାକୁ ଦେଉନାହାନ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଇଭେନ ସମସ୍ତଙ୍କ ସାମ୍ନାରେ ଆସିଲା, ଗୋଡ ଧରିବାକୁ ଗଲା, ହେଲେ ତା ବାପା ମା ତାଠୁ ଦୂରେଇ ଦଉଛନ୍ତି। ଏଠି ଦେଖନ୍ତୁ, ପୁଅ ମାନଙ୍କର ବାପା ମା କୋଉଠି ନା କୋଉଠି ଏଠି ଶିଖଉଛନ୍ତି, ତାକୁ ଭଡ଼କଉଛନ୍ତି ଆଉ ନାରୀ ନିର୍ଯାତିତର ସାମ୍ନା ସତରେ ହଉଛନ୍ତି। ଆଜି କାହିଁକି ତାକୁ ଫିଟ୍ସ ମାଇଲା? ଜଣକୁ ଫିଟ୍ସ ମାଇଲା, ଜଣକୁ ବାତ ମାଇଲା, ଆଉ ଜଣକୁ କାହା ପାଇଁ ମାଇଲା? ଯଦି ତାକୁ ମାଇଲା, ତାକୁ ଆପଣ ରାସ୍ତାରେ ଛାଡ଼ିଦେବେ? ତାକୁ ଏମିତି ଦେଖିପାରୁଥିବେ କେତେ ସେ ନିର୍ଯାତିତ ହେଇକି ବର୍ଷା ବର୍ଷା ରାତିରେ ଆମେ ତା ପାଇଁ ଲଢିଛୁ। ତ ଆମେ ଆଜି ଆଦର୍ଶ ଥାନାରେ ଦ୍ୱାରସ୍ଥ ହେଇଛୁ, ଖୋର୍ଦ୍ଧା ଆଦର୍ଶ ଥାନାରେ।
ଥାନା କଣ କହୁଛନ୍ତି?
ଥାନା ମାନେ କୋଅପରେଟ କଲେ ଠିକ ଅଛି। ଆମେ ତ ଘଣ୍ଟାଏ କାଲି ବହୁତ ଆମେ ଏଠି ନିରାଶ ହେଲୁ, ତାପରେ ଆମେ ଏଠି ଆସିଥିଲୁ। ତ କହୁଛନ୍ତି ଆଇଆଇସି ରିପୋର୍ଟ ଦିଅନ୍ତୁ।
କଣ ମାନେ ପୁରା ଘଟଣାଟା କଣ? ମାନେ ଏଇ ଲଭ ମ୍ୟାରେଜ ନା
ଲଭ ମ୍ୟାରେଜ, ଝିଅର ବାହାଘର ହେଇଥିଲା। ଯେହେତୁ ଝିଅର ବର୍ଷେ ହେଲା ବାହାଘର ହେଇଥିଲା, ବର୍ଷେ ଭିତରେ ଯାହା ବି ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେମିତି ରଶ୍ମି ଆରିୟନର ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେମିତି ୟାଙ୍କର ବି ମିସ୍ଅଣ୍ଡରଷ୍ଟାଣ୍ଡିଂ। ରଶ୍ମିର ବାପା ମା, ରଶ୍ମିର ଶାଶୁ ଶ୍ୱଶୁର ଆଜ୍ଞା ମାନିଗଲେ, ହେଲେ ଇଏ ଝିଅର ଶାଶୁ ଶ୍ୱଶୁର ମାନିବାକୁ ତୟାର ନାହାନ୍ତି। ଆମେ ଏ ବୋହୂକୁ ରଖିବୁନି। ହେଲେ କାହିଁକି ରଖିବେନି? କଣ ପାଇଁ ରଖିବେନି? କଣ ଭୁଲ କରିଛି ସେ? ଗୋଡ ହାତ ତଳେ ପଡିଯାଉଛି, ହେଲେ ଆପଣ ତାକୁ ଅନ୍ୟାୟ କରୁଛନ୍ତି, ତାକୁ ଗୋଡ ତଳେ। ଆରେ ଯଦି ବି ଭୁଲ କରିଛି ଆଜ୍ଞା, ଆମେ ମାନେ ଅଛୁ, ହେଲେ ଆମକୁ ନିରାଶ କରିକି ଆମକୁ ଠେଲି ଦଉଛନ୍ତି ନା। ତା ମାନେ କଣ ଆର ଜାଗା ଥିଲା ଗେଷ୍ଟ ହାଉସ?
ସିଏ କଣ ମାନେ କେବଳ ମାନେ ଲଭ ବି ହେଇଛି ଆଗରୁ?
ଆଜ୍ଞା, ଲଭ ହେଇଛି, ସେ ପିଲା ଭଗେଇକି ଆଣିଛି। ଯଦି ତୁ ତାକୁ ଭଗେଇକି ଆଣିଲୁ, ଏବେ କଣ ପାଇଁ ରଖିବୁନି? କାହିଁକି ରଖିବୁନି? ତାକୁ ବାତ ମାରିଲା ବୋଲି? ବାତ ତ ଆଗରୁ ତୁ ଜାଣିଥିଲୁ। ଆକା ବୋଲେ ସିଏମ ଜାଗା ବି ଆମ ଆନ୍ଦୋଳନ ରହିବ ଆଉ ନିଶ୍ଚୟ ଝିଅ ନ୍ୟାୟର ଦ୍ୱାରସ୍ଥ, ନ୍ୟାୟ ଦେବାଟା ହିଁ ଦବୁ, କାହିଁକିନା ପ୍ରତ୍ୟେକଟି ନାରୀ ସବୁ ଜାଗାରେ ନିର୍ଯାତିତ ହେଇକି ଆମେମାନେ ନିଜେ ଅନୁଭବ କରୁଛୁ।
ନମସ୍କାର ଓଡ଼ିଶାବାସୀ, କଳ୍ପନା ମଲ୍ଲିକ। ତ ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ଲଭ୍ ମ୍ୟାରେଜ୍ ହେଲା, ମୋତେ ଭଗେଇକି ଆଣିଥିଲେ। ମ୍ୟାରେଜ୍ ହେଲା ପରେ ତ ତାଙ୍କର ଫ୍ୟାମିଲି ଟର୍ଚର ସବୁବେଳେ ରହିଲା। ଫ୍ୟାମିଲି ଟର୍ଚର ସବୁବେଳେ, ବାପା ମା, ତା ମାମୁଁ, ତା ବଡ଼ ଭାଇ, ତା ମୋ ନଣନ୍ଦ ସମସ୍ତେ ମୋତେ ସବୁବେଳେ ଟର୍ଚର କରନ୍ତି। ସବୁଦିନ ଟର୍ଚର କରେ, ମୋତେ ଯୌତୁକ ବି ନିର୍ଯାତନା ଦିଅନ୍ତି। ସବୁଦିନ ବାଡ଼ାପାଟି, ସବୁଦିନ ମାରଗୋଡ଼ି, ସବୁବେଳେ କ'ଣ ତମ ଘରୁ ପଇସା ଆଣେ, ତମ ଘରୁ ପଇସା ଆଣେ, ତମ ଘରୁ ପଇସା ଆଣେ ବୋଲି। ତ ମୁଁ ଏଇନା ନ୍ୟାୟ ଖୋଜୁଛି, ମୋତେ ନ୍ୟାୟ ଦିଅ। ମୁଁ ଏଇନା ଯିବି କୁଆଡ଼େ?
ପୁଅ
ମୁଁ ଯିବି, ରହିବି କୋଉଠି? ମୋ ଘର ଲୋକ ବି ମୋତେ ଏଇନା କହନ୍ତି ତୁ ଯାଇଥିଲୁ ଯେମିତି ସେମିତି ରହ। ମୁଁ ଏଇନା ଯିବି କୁଆଡ଼େ, ରହିବି କୋଉଠି? ମୋତେ ଏବେ ନ୍ୟାୟ ଦିଅ।
ଅସୁବିଧା କଣ? ପୁଅ ଏବେ କଣ ଚାହୁଁଛନ୍ତି?
ମୁଁ ତ ଗୋଡ଼ ହାତ ଧରିକି ଭୁଲ ମାଗି ଦଉଛି, ନାଇଁ ମୋର ଭୁଲ ହେଇଛି, ଯାହା ବି କରିଛି ମୁଁ ଭୁଲ କରିଛି।
ମାନେ କଣ ଆପଣଙ୍କ ଭୁଲଟା କଣ ହେଇଛି? ଆପଣଙ୍କ ଭୁଲଟା କଣ?
ଭୁଲ କିଛି ନାହିଁ, ମୁଁ ଖାଲି ଗୋଟେ ଜବାବ ଦେଇ ଦେଇଛି ବୋଲି ମତେ କହନ୍ତି ଏଇଟା ହିଁ ଭୁଲ, ମୋର ଆଉ କିଛି ଦୋଷ ନାହିଁ।
କଣ ଜବାବ ଦେଇଥିଲା?
ଜବାବ ମୋ ବଡ଼ ଲୋକ ବସିଥିଲେ, ମୋ ମୁହଁରେ ଜବାବ ଦେଇ ଦେଇଛି ବୋଲିକା ଏଇଟା ହଉଛି ମୋର ଭୁଲ, ଏଇ କଥାରେ ସେ କହନ୍ତି ମୁଁ ନେବିନି।
ବଡ ଲୋକ କୋଉଠି ବସିଥିଲେ ସବୁ କିଛି ଖୋଲିକିରି।
କେମିତି ଫିଟ୍ସ ହେଇଥିଲା, କେମିତି କଣ ହେଲା ସବୁ କହ।
ତାଙ୍କ ଘରେ ଯେତେବେଳେ ମତେ ବାଡ଼ାବାଡ଼ି କରନ୍ତି, ମାରନ୍ତି, ଯେତେବେଳେ କହନ୍ତି ତମ ଘରୁ ପଇସା ଆଣ, ମୁଁ ଏଇ କଥା ଯଦି କହିଦିଏ ସେ ମତେ ବାଡ଼ା ମାର ଆରମ୍ଭ ହୁଅନ୍ତି ଯେ ଏଇ କଥା କହିଦେବାରୁ ମୁଁ ହେଇଛି ଏବେ ଦୋଷୀ।
ଫିଟ୍ସ କେମିତି ହେଇଥିଲା,
ଏବେ ମୁଁ ଏଇନା କଣ, ମୁଁ ଗୋଟେ ନାରୀ, ମତେ ନା କିନ୍ତୁ ନ୍ୟାୟ ଦରକାର। ମତେ ସେ ସବୁବେଳେ ବାଡ଼ାବାଡ଼ି କରିବାରୁ ମତେ ଫିଟ୍ସ ଆସିଲା।
ରୋଗ କେମିତି ହେଇଥିଲା?
ଫିଟ୍ସ ଆସିଲା ପରେ ଏଇନା କଣ କୁହନ୍ତି ମତେ ରଖିବେନି, ଛାଡ଼ିଦେବେ।
ଆଚ୍ଛା, ଗୋଟେ ଜଣେ ସୁସ୍ଥ ମଣିଷ ସବୁବେଳେ ବାଡିଆ ପିଟା କାହିଁ କରିବ?
ମୁଁ ଆସିଛି ବୋଲି ଘରୁ କିଛି ସମ୍ପତ୍ତି ଆଣିନି, କିଛି ଆଣିନି। ସବୁବେଳେ ଏଇ ଟର୍ଚର ପାଇଁକି 5 ଲକ୍ଷ ମତେ ଦିଅ।
5 ଲକ୍ଷ ମାଗିଲେ,
ସବୁବେଳେ ମୋ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଦେଢ଼ଶୁର ସମସ୍ତେ କହିଲେ 5 ଲକ୍ଷ ଆଣ, 5 ଲକ୍ଷ ଆଣିଲେ ରହିବ।
ଯୌତୁକ ନେବା ଦେବା ବି ଗୋଟେ ଅପରାଧ, ସେ କଣ ସେତିକି ଜାଣିନାହାନ୍ତି?
ସେମାନେ ସେତିକି ଜାଣିନାହାନ୍ତି ବୋଲି ତ ମୁଁ ଆଜି ଏଇଠି।
କଣ କହିବେ ମ୍ୟାଡ଼ାମଙ୍କ ବିଷୟରେ? କେମିତି କଣ ଜାଣିଲେ, କେମିତି ଡାକିଛନ୍ତି ତାଙ୍କୁ?
ମୁଁ ସୋସିଆଲ ମିଡ଼ିଆରୁ ମ୍ୟାଡ଼ାମକୁ ଜାଣିଲି, ମ୍ୟାଡ଼ାମଙ୍କ ପାଖକୁ ଆସିକି ସବୁ କହିଲି, ମୋ ସଲ୍ଭ କଥା କହିଲି। ମ୍ୟାଡ଼ାମ ବି କାଲିଠୁ ଆମ ସହିତ ବି ଅଛନ୍ତି। ମୁଁ ଜନମାନତରେ ଆସିକି ଜଣେଇଲି ମ୍ୟାଡ଼ାମ, ଏତେ କାଉନସିଲିଂ ସରିଲା ପରେ ବି ସେ ମାନେ ନ ମାନିବା, ପୁରା ପୁରା ରାଜି ନାହାନ୍ତି, ଆମେ ଝିଅକୁ ନେବୁନୁ। ମୁଁ କ'ଣ ଗୋଟେ use and throw teddy bear, ମତେ ଆଜି ୟୁଜ୍ କରି କାଲି ଫିଙ୍ଗିଦେବେ?
ତାମାନେ ଯଦି ଆପଣ କିଛି ଟଙ୍କା ଯୌତୁକ ଦିଅନ୍ତି ତାହେଲେ ସେ ନେବେ?
ସେ ସେଇଥିରେ ବି ମାନୁନାହାନ୍ତି। ମତେ ଏବେ ନ୍ୟାୟ ଦରକାର। ଯୌତୁକ ତ ଗୋଟେ ମତେ ଯୋଉ ମାଗିଲେ, ଏଇଟା ବି ଗୋଟେ ନିର୍ଯାତନା ନା, ତ ମତେ ସେ ନିର୍ଯାତନାରୁ ଆଗେ ଇଏ କରନ୍ତୁ।
ବାଟ ମାରିଲା ବୋଲି ଛାଡ଼ିଦେଲେ।
ମତେ ଏଇନା ମତେ ଫିଟ୍ସ ଆସିଲା ବୋଲି ମତେ ରାଜରାସ୍ତାରେ ଫିଙ୍ଗି ଦଉଛନ୍ତି।
ଆଚ୍ଛା,
ମୁଁ ଏଇନା ଯିବି କୁଆଡେ, ରହିବି କୋଉଠି, ମୋ ସୁରକ୍ଷିତ ଏଇନା କଣ?
ହଁ,
ଓକେ, ମାନେ ଆପଣଙ୍କ ସହିତ ସେ କଣ କଣ କରିଛନ୍ତି?
ସେ ସବୁବେଳେ ମତେ ବାଡ଼ା ବାଡ଼ା କରନ୍ତି, ବାଡ଼ା ମାରା କରିକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ। ମୁଁ ବି ଥାନାକୁ ଆସିଥିଲି, ରାତି 11ଟାରେ ମତେ ଘରୁ ବାହାର କରିଦେଇଥିଲେ।
ପିସିଆରରୁ
ପିସିଆରକୁ ମୁଁ ଡାକିକି ବି ଥାନାକୁ ଆସିଥିଲି, ମତେ ନେଇକି ଉଜାଲା ସେଣ୍ଟରରେ ବି ରଖିଥିଲେ। ସେ ରାତି 11ଟାରେ ତଡ଼ିଲା ପରେ ହେଲି, ହସ୍ପିଟାଲରେ ବି ଯାଇକି ଆଡମିସନ ହେଲି।
ଟ୍ରିଟମେଣ୍ଟ ହେଇନଥିଲା।
କିନ୍ତୁ ଏମାନେ ମତେ ଏବେ ନ୍ୟାୟ ଦିଅନ୍ତୁ।
ଓକେ।
ଚାହୁଁଛି ମୁଁ ଯିବି କୁଆଡେ, ରହିବି କୋଉଠି, କେମିତି କଣ କରିବି, ମତେ ଏବେ ନ୍ୟାୟ ଦିଅନ୍ତୁ ଓଡ଼ିଶାବାସୀ।
ଏଇଟା ଏବେ ଗୋଟେ ପରମ୍ପରା ଚାଲିଛି ବୋଧେ, ମୁଁ ଦେଖିଲିଣି ଓଡ଼ିଶାରେ ଆମର ଭଲ ପାଇବା ଗୋଟେ ଚାଲିଛି, ଗୋଟେ ନିଆରା, ମାନେ ଗୋଟେ ନିଆରା ଯାତ୍ରା। ଏବେ ଏଠି ଏଇନେ ଯାତ୍ରା ତିଆରି କରାହେଉଛି। ଝିଅମାନଙ୍କୁ କେମିତି ଟ୍ରାକ୍ କରାହେବ, ଝିଅମାନଙ୍କ ସାଙ୍ଗରେ କେମିତି ମିଠା ମିଠା କଥା କୁହାହେବ, ଝିଅମାନଙ୍କୁ କେମିତି ପ୍ରଲୋଭନ ଦେଖାହେବ। ଯେହେତୁ ଝିଅମାନେ ଗୋଟେ ହେଉଛନ୍ତି ସରଳ ବିଶ୍ୱାସୀ, ସେମାନଙ୍କର ସବୁବେଳେ ଇଚ୍ଛା ଯେ ଗୋଟେ ପୁରୁଷ ସାଙ୍ଗରେ ତାଙ୍କର ସୁସମ୍ପର୍କ ରଖିବା ପାଇଁ। ସିଏ ଗୋଟେ ପୁରୁଷକୁ ନିଜର ମାନେ ସର୍ବସ୍ୱ ସେ ଭାବନ୍ତି। ସିଏ ଗୋଟେ ପୁରୁଷ ପାଖରେ ରହିଲେ ନିଜକୁ ସୁରକ୍ଷା ବି ମନେ କରନ୍ତି। ତେଣୁକରି ସେ ତାଙ୍କର ଏଇ ଯେଉଁ ପ୍ରଲୋଭନ, ତାଙ୍କର ଯେଉଁ ଏ ଭଲ ପାଇବା, ତାଙ୍କର ଯେଉଁ କେୟାରିଂ, ଏହାକୁ ଦେଖିକିରି ଝିଅମାନେ ତାଙ୍କ ନିଜ ଜୀବନକୁ ତାଙ୍କ ପାଖରେ ବଳିଦାନ ଦେଇ ଦେଉଛନ୍ତି। କିନ୍ତୁ ଇଏ ପୁଅମାନଙ୍କ ଭିତରେ ଏଭଳି ତାଙ୍କର ଯେଉଁ ଚରିତ୍ର ରହୁଛି, ତାଙ୍କ ଭିତର କଥା ଝିଅମାନେ ଜାଣିପାରୁନାହାନ୍ତି। ତାଙ୍କର ମାନେ ଦେଖେଇବା ଦାନ୍ତ ଗୋଟେ, ତାଙ୍କର ଖାଇବା ଦାନ୍ତ ଗୋଟେ।
କାହାର?
ଏଇ ପୁରୁଷ ପିଲା ଗୁଡ଼ା ସେମାନେ ହାତୀ ସାଙ୍ଗରେ ସମାନ ହେଲା କି।
ପୁଅମାନଙ୍କ, ପୁରୁଷମାନଙ୍କର।
ତେଣୁକରି ଏ ଯୁବପିଢ଼ି ଏବେ ମାନେ
ଆଚ୍ଛା, ଏଇ ଯୋଉ ମାନେ ବାହାଘରର କିଛି ଦିନ ପରେ ହିଁ କାହିଁକି ମନ ମାନି ଯାଉଛି?
ସିଏ ମାନେ ତାଙ୍କର ଗୋଟେ ବଳ ଆସିଯାଉଛି। ଗୋଟେ ଝିଅ ସାଙ୍ଗରେ ଯେତେବେଳେ ସମ୍ପର୍କ ରଖିଦେଉଛନ୍ତି, ସିଏ ଦେଖୁଛନ୍ତି ସହଜରେ ଝିଅ ଗୁଡ଼ାକ ପଟି ଯାଉଛନ୍ତି, ଆମ କଥାରେ ଭାସି ଯାଉଛନ୍ତି। ତେଣୁ ଯଦି ଆଜି ଏ ଝିଅଟା ଭାସିଗଲା, ଆମେ 2.5 ଦିନ ତା ସାଙ୍ଗରେ ସମ୍ପର୍କ ରଖିଦେଲୁ, ତାର ଭଲ ମନ୍ଦ ଟିକେ ଆମେ ଉପଭୋଗ କରିଦେଲୁ। ଆଉ ତାର ଯେତେବେଳେ ନେସେସରୀ ହେଉଛି, ଗୋଟେ ଝିଅର ନେସେସରୀ ଆସୁଛି, ସେତେବେଳେ ପୁଅମାନଙ୍କୁ ଭାରି ବାଧୁଛି। ସିଏ ଭାରି ମାନେ ଖରାପ ପିଲା, ସିଏ ତାର ଚରିତ୍ର ଠିକ୍ ନାହିଁ, ସିଏ ଏମିତି ମାଗିଲା, ସେମିତି ମାଗିଲା, ମୋ ମାଆକୁ କହିଲା, ମୋ ଭଉଣୀକି କହିଲା। ସେତେବେଳେ ମା ଭଉଣୀକି କହିଲା ବେଳକୁ ଟୋକାକୁ ଭାରି ବାଧୁଛି। କିନ୍ତୁ ଯେତେବେଳେ ସ୍ତ୍ରୀକି ନେଇକି ଦାଣ୍ଡରେ ଛିଡ଼ା କରୁଛି, ସେତେବେଳେ ତାଙ୍କୁ ଖରାପ ଲାଗୁନି।
ଛିଡ଼ା କରୁଛନ୍ତି,
ସେମାନେ ଭାବୁଛନ୍ତି ଇଏ ତ ପର ଝିଅ ଆଣିଲୁ, ତା ଇଜ୍ଜତ ସାଙ୍ଗରେ ଖେଳିଲୁ, ଇଜ୍ଜତ ତା ଇଜ୍ଜତ ଗଲା, ଆମର କ'ଣ ଗଲା।
ଖେଳିଲୁ ଚାଲିଲୁ,
ଆଚ୍ଛା ମ୍ୟାଡ଼ାମ, ଏଠି
20% ଖଣ୍ଡେ ପୁଅ ଅଛନ୍ତି ଯାହାକି ମାନେ ପ୍ରକୃତ ଟ୍ରୁ ଲଭ୍ଟା କ'ଣ ସେମାନେ ବୁଝିଛନ୍ତି।
ଆଚ୍ଛା, ଏଠି ତାହେଲେ କଣ ଏମିତି ହେଲା ଯେ ସେ ପୁଅଟି ରାଜି ହଉନି ବୋଲି ଆପଣଙ୍କୁ ଲାଗୁଛି?
ଫିଡ୍ସ।
ଏବେ ସିଏ ଯେତେବେଳେ ତାକୁ ଆଣିଲା, ଆଣି ସାରିଲା ପରେ ସେ ଦେଖିଲା, ମାନେ ଭାବିଥିଲା ମୁଁ ତାକୁ ନେଇ ଆସିଲା ପରେ ତା ବାପା ମା ବୋଧେ, ଝିଅର ବାପା ମା ମୋତେ ଡାକିକିରି ବାହାଘର ଯେଉଁ ବାହାଘର ପାଇଁ ଡାକିଥିଲେ, ସିଏ ବାହାଘର ପାଇଁକି ଆସିଥାନ୍ତେ, ସିଏ ତାଙ୍କୁ ସେଠି ଡିମାଣ୍ଡ ଉପରେ ଗୋଟେ କିଛି ରଖିଥାନ୍ତେ, ତାପରେ ତା ସର୍ତ୍ତ ଅନୁସାରେ ସେ ବାହାଘର କରିଥାନ୍ତେ। ଯେହେତୁ ଝିଅ ଘର ଲୋକ ତାଙ୍କର, ଯେହେତୁ ଝିଅ ତା ମୁହଁରେ, ତାଙ୍କ ବାପା ମାଆଙ୍କ ମୁହଁରେ କଳା ବୋଳିକି ଆସିଥିଲା, ତେଣୁକରି ସିଏ ସେଥିରେ ରାଗିକିରି ଆଉ ବାହାଘରକୁ ଆସିଲେନି, ସେ ତାଙ୍କ କଥା ଆଉ ରଖିଲେନି। ନ ରଖିବାରୁ ଝିଅ ଉପରେ ସେଇଠୁ ଅତ୍ୟାଚାର ଆରମ୍ଭ ହେଇଗଲା। କ'ଣ ନା କିଛି ଆଣିନୁ, କିଛି କରିନୁ, ତୋର ବ୍ରେନ୍ ଟ୍ୟୁମର୍, ଆଉ ତାର ନିହାତି ମେଡ଼ିକାଲ ଟ୍ରିଟମେଣ୍ଟ, ଆମର ଏବେ ପଇସା ନାହିଁ, ଅମୁକ ନାହିଁ, ସମୁକ ନାହିଁ, ଢିଙ୍କି ନାହିଁ, ଯା ତୋ ବାପ ଘରକୁ ଯା।
ଝିଅର କଣ କହିଥିଲେ ଆମେ ଏତେ ସବୁ ଦବୁ ବୋଲିକା?
କିଛି ନାହିଁ। ସେ ପରା ଝିଅ ଘର ପରା କାଟି ଦେଇଥିଲେ ବୋଲିକି ସେ ନିଜେ ପୁଅ ଘର ବାଲା କହିଲେ, ତା ମା ନିଜେ ପୁଅର ମା କହିଲା, ପୁଅର ମା କହିଲା ଯେ ସେ ଝିଅର ମା କୁଆଡ଼େ ଗାଳି କରିକି ଝିଅକୁ କହିଲା, ମୋ ଝିଅ ମରିଯାଇଛି, ତମେ ନେଇଛ, ତମେ ବୁଝିବ। ସିଏ ଯେତେବେଳେ ଛାତିରେ ହାତ ବାଡ଼େଇକିରି କହିଲା, ଆମ ଘରକୁ ଆମ ବୋହୂ ଆମେ ଆଣିଛୁ ମାନେ ଆମ ବୋହୂର ଦାୟିତ୍ୱ ଆମର, ତେଣୁ ତୁମର ଆଉ ଏଥିରେ
ଏବେ ସେ ବୋହୂର ଦାୟିତ୍ୱ
ନାଇଁ। ସେ ବୋହୂର ଦାୟିତ୍ୱ ଏବେ ସରିଯାଇଛି ତାଙ୍କର, ଯେହେତୁ ତାଙ୍କ ଘରେ ତାଙ୍କର ଗୋଟେ ବି ଝିଅ ଅଛି। ସେ ଝିଅର ବି ପ୍ରତିକ୍ରିୟା ବିଭିନ୍ନ ପ୍ରକାର, ମାନେ ଭାଉଜ ପ୍ରତି, ମାନେ ସିଏ ମାନେ ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ବୋହୂ କେମିତି ଚଳନ୍ତି ସିଏ ତାକୁ ଶିକ୍ଷା ଦେଉଛି।
କଣ କହୁଛି?
ବୋଧହୁଏ ମୁଁ ଭାବୁଛି ତାଙ୍କର ସଂସ୍କାରଟା ସେଇଆ। ଭଗବାନ କରନ୍ତୁ ତା ପ୍ରତି ଏମିତି ନ ହଉ। ଆମେ ଭାବୁନୁ, ଆମେ କହୁନୁ ସେ କେଉଁ ଝିଅ ପ୍ରତି ଏମିତି ହଉ, ତା ଭାଇ ଯାହା କରିଛି, ତା ମା ବାପା ଯାହା କରୁଛନ୍ତି, ସିଏ ଝିଅ ପାଇଁ ସେଇଆ ହଉ, କିନ୍ତୁ ସେ ସଜାଗ ହେଇଯାଉ ଯେ ଭବିଷ୍ୟତରେ ଯଦି ଏମିତି ହୁଏ ତା ମା ବାପା କ'ଣ ହେବେ ଆଉ ସିଏ କ'ଣ ହେବ, ଆଉ ସିଏ ଯେଉଁ ଗୋଟେ ନଣନ୍ଦ ଠାରୁ ଶୁଣିବ ତାକୁ କେମିତି ଲାଗିବ, ସେ ଅନୁଭବ ସେତିକି ବେଳେ କରିବ।
ତ ନିରାଟ ସତ୍ୟ କଥା, ପ୍ରେମ ବିବାହ କରିକି ଯେଉଁ ବିଶ୍ୱାସ ଆଶା ନେଇକି ଝିଅମାନେ ଆସୁଛନ୍ତି, ଏଇଭଳିଆ ନିର୍ଯାତିତ, ଏଇଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମକୁ ଦୁଃଖ ଲାଗୁଛି ଯେତିକି କ'ଣ କହିବୁ। ଆମେ 2 ଦିନ ହେଲାଣି ଆମ ଜନମାନ୍ୟତା ଟିମ୍ କାଉନସିଲିଂ ପାଇଁ ଆସିଥିଲେ, ଆଉ ଯାହାଟା ଆମେ ମୀମାଂସା କରିବାକୁ ଚାହିଁଲେ ବି ସେଟା କିଛି ସଫଳ ହେଇପାରିଲାନି। ଆମେ ପୋଲିସର ଦ୍ୱାରସ୍ଥ ହେଲୁ, ଆଉ ସେ ଝିଅକୁ ଧରିକି ବହୁତ ଚେଷ୍ଟା କଲୁ, ଶାଶୁ ଶ୍ୱଶୁର ସ୍ୱାମୀକୁ ନେଇକି ତାଙ୍କ ମନ ମିଶେଇ ଦେବୁ, ତାଙ୍କ ଘର ବସେଇ ଦେବୁ, ବହୁତ ଚେଷ୍ଟା କଲୁ। ଆମେ ଖାଇନୁ ପିଇନୁ ଆଜ୍ଞା, 2 ଦିନ ହେଇଗଲାଣି ଆମେ ଲଢ଼ି ଚାଲିଛୁ ତାଙ୍କ ପାଇଁ।
2 ଦିନ ଆମର ଖାଇପାରୁନୁ।
ଆମେ ଆମ ଗୋଡ଼ ହାତ ବି ଫୁଲିଗଲାଣି, ଏପର୍ଯ୍ୟନ୍ତ ବି ଥାନାର ଦ୍ୱାରସ୍ଥ ହେଇକି ପଡ଼ିଛୁ, ଏପର୍ଯ୍ୟନ୍ତ ସଲ୍ଭ ହେଇପାରୁନି। ସେ ମାନିବାକୁ ନାରାଜ, ମା ବାପା ପୁଅ ସମସ୍ତେ ଏକାଠି ଥାଇକି ବି ମାନୁନାହାନ୍ତି। ଯେକୌଣସି କଥା ବୁଝିବାକୁ ଗଲେ ସେମାନେ ପୁରା ଭଡ଼କିକି ପୁରା ଦୌଡ଼ିକି ପଳେଇ ଯାଉଛନ୍ତି। ତେଣୁ ଏଭଳିଆ ଲୋକଙ୍କୁ କ'ଣ କରାଯିବ ଆଜ୍ଞା, ଆମେ କିଛି ବୁଝିପାରୁନୁ। ଆପଣମାନେ ଓଡ଼ିଶାବାସୀ ବିଚାର କରନ୍ତୁ ୟାର, ଆଉ ସେ ଝିଅକୁ କେମିତି ନ୍ୟାୟ ଦିଅନ୍ତୁ। ଆମର
ନ୍ୟାୟ ଦିଅନ୍ତୁ।
ଟିକେ ଟିକେ।
ଜୟ ଜଗନ୍ନାଥ।
ହଁ ମ୍ୟାଡ଼ାମ, ଏଠି ଆମେ ତ ସବୁ ଆଲୋଚନା କଲେ, ବାକି ରହିଲା ଏ ଝିଅକୁ ଏବେ ନ୍ୟାୟ କେମିତି ମିଳିବ, ଆଉ ପ୍ରକୃତ ନ୍ୟାୟ ଯଦି ଆମେ କହିବା ଝିଅଟି ପାଇଁ ହଉ ପୁଅଟି ପାଇଁ ହଉ, ତାହେଲେ କ'ଣ ସେଇଟା ହବ?
ନିଶ୍ଚିନ୍ତ ତ ଏ ଝିଅକୁ ନ୍ୟାୟ ମିଳିବା ଦରକାର। ଆମେ ମଧ୍ୟ ଚେଷ୍ଟା କରିଥିଲୁ, ଆଜି 2 ଦିନ ହେଲା ତା ପାଇଁ ଆସୁଛୁ ଯେ କେମିତି ସେ ନ୍ୟାୟ ପାଉ। ଏଇ ଯେଉଁ ଝିଅର ଆଜି ଫିଟ୍ସ ମାରିଛି ବୋଲି ଆଉ ସେ ପୁଅ ତାକୁ ନବନି ବୋଲି କହୁଛି, କିନ୍ତୁ ମୁଁ କହୁଛି ଯଦି ସେ ପୁଅକୁ ଫିଟ୍ସ ମାରିଥାନ୍ତା ତାହେଲେ ସେ ଝିଅ ସେ ଘରେ ବୋହୂ ହେଇକି ତାର ସେବା, ତା ସ୍ତ୍ରୀ ହିସାବରେ ସେବା କରି ଚାଲିଥାନ୍ତା,
କରିଥାନ୍ତେ।
ସେ ଝିଅ କ'ଣ ପଳେଇ ଯାଇଥାନ୍ତା?
ବୁଝିଲେ? ଆଉ ସେତେବେଳେ ସେ ପୁଅର ବାପ ମା ସେତେବେଳେ କ'ଣ କରିଥାନ୍ତେ, ନାଇଁ ମୋ ପୁଅଟା କେମିତି ବଞ୍ଚୁ, ଭଲରେ ରହୁ, କେମିତି ସୁସ୍ଥ ହେବ, ଆଉ ତୁ ମା ସେବା କର। ଆଜି ଯଦି ସେ ବୋହୂର ବା ସେ ଝିଅର ଏ ଅବସ୍ଥା ହେଇଛି, ସିଏ ବି ସେ ଜଣେ ମା। ତମ ପୁଅର ଯେମିତି ତମେ ମା ହେଇକି ତାର ଯେମିତି ଭଲ ମଙ୍ଗଳ କାମନା କରୁଛ, ଇଏ ଝିଅକୁ ଯେହେତୁ ତମର ପୁଅର ହାତ ଧରି ସେ ବିବାହ କରିଛି, ତୁମେମାନେ ସେ ପଳେଇ ତାକୁ ନେଇ ଆସିଛ, ସିଏ ତା ବାପ ମା ବି ବାହାଘର କରିନାହାନ୍ତି ଝିଅର, ଯେ ସିଏ ତାକୁ ନେଇ ଆଣି ତୁମେ ତାକୁ ସ୍ଥାନ ଦେଇଛ, ତୁମ ଘରେ ସ୍ଥାନ ଦେଇଛ, ବାହାଘର ହେଇଛି, ତୁମେମାନେ କରିଛ। ଆଜି କ'ଣ ସେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ହେଇଗଲା? ସେ ଝିଅ କ'ଣ ଆଜି ଡଷ୍ଟବିନ୍ ହେଇଗଲା?
ଫିଟ୍ସ ମାରିଲା ବୋଲି
ଫିଟ୍ସ ମାଇଲା ବୋଲି।
ଫିଟ୍ସ ମାରିଲା ବୋଲି କ'ଣ ସେ ତାକୁ ଏଇଭଳି ଫୋପାଡ଼ି ଦେବା?
ତାକୁ ଆମେ ଫୋପାଡ଼ି ଦେବା?
ତାହେଲେ ପ୍ରକୃତ ନ୍ୟାୟ ତାକୁ ମିଳୁ। ଆଉ ଆମେ ଏତିକି ଅନୁରୋଧ କରୁଛୁ, ଆଉ ସିଏ ଭଲରେ ଭଲରେ ଯଦି ସେ ପୁଅ ସେ ଝିଅକୁ ଯେମିତି ଭଲ ପାଇଥିଲା, ପ୍ରେମ ହେଉଛି ଚିରନ୍ତନ ସତ୍ୟ, କିନ୍ତୁ ଯଦି ସେ ପ୍ରକୃତରେ ତାକୁ ଭଲ ପାଇଥିବ ସେ ତାକୁ ଗ୍ରହଣ କରିବ, ଏତିକି ଆମେ ନିବେଦନ କରୁଛୁ। ଆଉ ସେ ଝିଅ କେମିତି ନ୍ୟାୟ ପାଉ।
ବୋହୂକୁ ବାଡ଼େଇଛନ୍ତି ଆଉ ମାରିଛନ୍ତି, ତାକୁ ରକ୍ତ ଲହୁଲୁହାଣ କରିକି ବାଡ଼େଇଲା ପରେ ସେ ତାକୁ ନ୍ୟାୟ ମିଳୁନି, ଆଜି ବି ନ୍ୟାୟ ମିଳୁନି। ସେ କେମିତି ସୁଇସାଇଡ୍ ନ କରିବ? କାହିଁକି ଆଜିକାଲି ଏ ନାରୀମାନେ କାହିଁକି ସୁଇସାଇଡ୍ କରୁଛନ୍ତି? କାହିଁକି ଗୋଟେ ପରେ ଗୋଟେ ନାରୀ କାହିଁକି ସୁଇସାଇଡ୍ କରୁଛନ୍ତି?
ଏଇଥିପାଇଁ।
ଏଇମାନଙ୍କ ଯୋଗୁଁ ହିଁ। ଏଇ ଯୋଉ ରାକ୍ଷସ ମାନେ ଭଲ ପାଇକି, ଭଲ ପାଇବାଟା କ'ଣ ଭୁଲ? ଭଲ ପାଇବାଟା ଯଦି ଭୁଲ, ତାହେଲେ ଦୁନିଆରେ ବାପା ମା କତିରେ ଆଜି ସେ ମା କତିରେ ସେ ପୁଅ ନଥାନ୍ତା କି ସେ ପୁଅ କତିରେ ବି ସେ ମା ନଥାନ୍ତା। ଯଦି ଭଲ ପାଇବା ନଥାନ୍ତା, ତାହେଲେ ସେ ଯଦି ଝିଅଟା ଭଲ ପାଇକି ଆସିଛି, ତାକୁ ଆଜି ମାରିକିରି ଯୋଉ ତମେ ତାଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ ମାଗୁଛ, ତାହେଲେ ସେ ପୁଅ ତାକୁ ଉଠେଇବା ପୂର୍ବରୁ କାହିଁ ଭାବୁନଥିଲେ? ସେ ମା ଯେତେବେଳେ ବାହାଘର କଲା କାହିଁକି ଭାବୁନଥିଲା? ସେ ବାପା ଯେତେବେଳେ ତାକୁ ନେଇଥିଲା ସେ କାହିଁ ଭାବୁନଥିଲା? ସେ ମାମୁଁ ଯେତେବେଳେ ତାକୁ ଝିଅ କରିକି ବାହାଘର କରିଥିଲା ସେ କାହିଁ ଭାବୁନଥିଲା? ଆଉ ଭଲ ପାଇବା କ'ଣ ଯଦି ଏମିତି ଖରାପ, ଏମିତି ଯଦି ରାସ୍ତାରେ ଆମ ଝିଅମାନେ ପଡ଼ିବେ, ଆମେ ଆଜି ଦ୍ୱାରସ୍ଥ ହେଇଛୁ କ'ଣ ପାଇଁକି? ଏଇ ଝିଅ ପାଇଁକି। ଆମେ ଆକୁ ନେଇକିରି ସିଏମଙ୍କ ପାଖକୁ ଯିବୁ, ଡେପୁଟି ସିଏମ କତିକି ଯିବୁ, ମ୍ୟାଡ଼ାମ କତିକି ଯିବୁ, ସବୁଆଡ଼େ ଯିବୁ, ଆମେ ସମସ୍ତଙ୍କ ପାଖକୁ ଯିବୁ।
ସିଏମ୍ ସମସ୍ତଙ୍କ ପାଖକୁ ଯିବେ,
ଏଇ କେସ୍ର ଯଦି ଡି ଏଣ୍ଡ ନ ହବ, ସେ ପିଲା ଯଦି ଆକୁ ଆମର ନ୍ୟାୟ ନ ମିଳିବ, ନ ଦେବ, ତାହେଲେ ଏମିତି ସେ ଝିଅମାନଙ୍କ ସାଙ୍ଗରେ ଖେଳି ପାରିବନି।
ସଠିକ ନ୍ୟାୟ ନ ଦବ।
ଆମେ ବି ସେମିତି ସୃଷ୍ଟି କରିବାକୁ ଦେବୁ ନାହିଁ।
ସେ ପୁଅ
ନା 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 ନା, ସୁଇସାଇଡ୍ ଯଦି ସୁଇସାଇଡ୍ କରିବାର ଥାନ୍ତା, ତାହେଲେ ସେ ସୁଇସାଇଡ୍ କରିସାରନ୍ତାନି, ଏତେ ଦିନ ଯାଏ ସେ ନଥାନ୍ତା।
ସେ ଆମ ସାଙ୍ଗରେ ଲଢ଼େଇ କରିନାହାନ୍ତା, ବୁଝିପାରିଲେ କି?
ସୁଇସାଇଡ ବାହାନା।
ସେ ସବୁ ନାଟକ, ସେ ଚାହେଁ ଯେ ଗୋଟେ ଗୋଟେ ଝିଅ ଆମକୁ ଆଣିବି, ଏମିତି 3 ଦିନ 4 ଦିନ ରଖିବି ଆଉ ସଜେଇ ହେଇକି ମାନେ କହିବାକୁ ଗଲା ବେଳକୁ ପଲଙ୍କରେ ସେବା କରିକିରି ତାକୁ ଛାଡ଼ିଦେବି।
ଏମିତି ଟେଡି ବିୟର, ଟେଡି ବିୟର।
ତାର ଉଦ୍ଦେଶ୍ୟ ଅଛି ଯେ ତା ବାପା ମାଙ୍କର ବି ଉଦ୍ଦେଶ୍ୟ ସେଇଆ, ତା ବାପା ମାଙ୍କର ଉଦ୍ଦେଶ୍ୟ ଅଛି ଯେ ସେ ଆମ ଝିଅ ଗୋଟେ ଗୋଟେ ଆଣିକି ଆସୁ ଆମ ପୁଅ ଆଉ
ଏଠି ଝିଅର
ହଁ, ବାପା ମା ସେଇଟା ଚାହୁଁଛନ୍ତି।
ଘରେ ରଖିକି ଅୟସ କରୁ, 15 ଦିନ ପରେ ନେଇ ଛାଡ଼ିଦଉ। ସେଇଟା କେବେ ବି ଆମେ କରିଦେବୁ ନାହିଁ, ହେଲା
ଝିଅ ଛାଡିବା ଉଦ୍ୟମ ୟୁଜ ଆଣ୍ଡ ଥ୍ରୋ।
ଆଚ୍ଛା, ଇଏ ଆପଣଙ୍କୁ ଲାଗୁନି କି ଝିଅର ବି କିଛି ଦୋଷ ଥିବ?
ନା ନା, ହଁ, ଆମେ ମାନୁଛୁ, ଯଦି ବି କିଛି ଝିଅର ଦୋଷ ଅଛି ତାହେଲେ ସେ ଝିଅ ପୁଅର ଆପଣଙ୍କ ମିଡିଆ ସାମ୍ନାରେ ଆଉ ଲୋକଙ୍କ ସାମ୍ନାରେ, ଭଦ୍ରଲୋକ ସାମ୍ନାରେ ସବୁଆଡ଼େ ସେ ଗୋଡ଼ ଧରିଲା।
ଝିଅ ମାନୁଛି, ଝିଅ ମାନୁଛି। ସେ ଗୋଡ ଧଇଲା ମିଡିଆ ସାମ୍ନାରେ, ଗୋଡ ପଡିଗଲା ଗୋଡ ତଳେ।
କଣ ସାହସ, ତାଙ୍କର ଅଧିକାର କୋଉଠି ଅଛି ଗୋଟେ ସ୍ୱାମୀ କତିରୁ ଗୋଟେ ସ୍ତ୍ରୀକୁ ଫୋପାଡ଼ି ଦେବାର?
ହଁ, ସ୍ତ୍ରୀକୁ ଅଲଗା କରୁଛନ୍ତି,
ସେ ଆମ ଆଗରେ ତାକୁ ଫୋପାଡ଼ି ଦେଲେ।
କାହାର ଅଧିକାର ନାହିଁ,
ଆମେ ସମସ୍ତଙ୍କ ସାମ୍ନାରେ, ଆପଣମାନେ ମିଡିଆ ବାଲା ଅଛନ୍ତି, ଆପଣମାନଙ୍କ ସାମ୍ନାରେ ବି ସେ ଫୋପାଡ଼ି ଦେଲେ।
ଶ୍ୱଶୁର ଶାଶୁର କହୁଛନ୍ତି
କାହାର ଅଧିକାର ନାହିଁ ଗୋଟେ ସ୍ୱାମୀ କତିରୁ ଗୋଟେ ସ୍ତ୍ରୀକୁ ଅଲଗା କରିବାର। ସେ ଯେତେବେଳେ
ଠିକ ଅଛି, ଏବେ ଦି ଜଣଙ୍କ ପାଇଁ କଣ କହିବେ?
କାହାର ବି ଅଧିକାର ନାହିଁ।
ଦି ଜଣଙ୍କୁ ଏକାଠି କରିବା ପାଇଁ।
ନା ନା, ଆମେ ଦୁଇ ଜଣଙ୍କ ପାଇଁ ଆମର ବହୁତ ଚେଷ୍ଟା, କାଲିଠାରୁ ଆଜି ଯାକେ ଆମେ ଲାଗିଛୁ କେମିତି ସେ ଦୁଇ ଜଣ ଏକାଠି ହୁଅନ୍ତୁ।
ଆମେ ଦି ଜଣଙ୍କୁ ଏକାଠି କରିଥିଲୁ, ଆମେ କରିଛୁ।
ଆଉ ଦୁଇ ଜଣ ଯଦି ତାଙ୍କ ଘର ବସିଲା ତାହେଲେ ଆମେ ବି ବହୁତ ଖୁସି ହେବୁ, ଆଉ ଓଡ଼ିଶାବାସୀ ଯେଉଁମାନେ ବି ଶୁଣୁଛନ୍ତି, ଯେଉଁମାନେ ବି ଜାଣୁଛନ୍ତି, ସମସ୍ତେ ଖୁସି ହେବେ। କିନ୍ତୁ ସେମାନେ ବାପା ମା କରେଇ ଦଉନାହାନ୍ତି।
ଆପଣ ଲାଇଭ
ଆମେ ତାଙ୍କ ଘର ବସେଇବାକୁ ଆସିଥିଲୁ, ଉଭୟଙ୍କୁ ବୁଝାସୁଝା କରୁଥିଲୁ କି ଦି ଜଣଙ୍କର ମନ ମିଶିଗଲେ କିନ୍ତୁ ଏକାଠି ହେଇଯିବେ। କିନ୍ତୁ ତାଙ୍କ ବାପା ମା, ପୁଅର ବାପା ମା ଆଉ ନିଜେ ତା ଝିଅର ସ୍ୱାମୀ ଯିଏ, ସେ ଜମା ଚାହୁଁନାହାନ୍ତି। ତେଣୁ କ'ଣ କରାଯିବ? ଆମେ ଅନୁରୋଧ କରୁଛୁ ଓଡ଼ିଶାବାସୀଙ୍କୁ, ଆପଣମାନେ ନ୍ୟାୟ ଦିଅନ୍ତୁ ଏ ଝିଅଟିକି।
ସିଏମଙ୍କ ପାଖକୁ ତ ଯିବ,
ଆମେ ଯାହା ହେଲେ ସିଏମ ପାଖକୁ ଯିବୁ, ଯାହା ହେଲେ ସେ ଝିଅଟି ନ୍ୟାୟ ଆମେ କେମିତି ଦେବୁ, ତା ପାଇଁ ଆମେ ପୁରା ଲଢ଼ିବୁ ଆଜ୍ଞା।
ସିପିଙ୍କ ପାଖକୁ ବି ଦ୍ୱାରସ୍ଥ ହବ।